କରିବା ଏକ ବଡ଼ ଖବର, କକପିଟ୍ରେ କୋବ୍ରା। ମଝି ଆକାଶରେ ବିମାନ କକପିଟ୍ରେ ପଶିଲା ସାପ। ତା ପୁଣି କୌଣସି ସାଧାରଣ ସାପ ନୁହେଁ, ବିଷଧର ନାଗ ସାପ। କିନ୍ତୁ ପାଇଲଟଙ୍କ ଧୈର୍ଯ୍ୟ ଏବଂ ସାହସ ବଞ୍ଚାଇ ଦେଲା ଲୋକଙ୍କ ଜୀବନ। ଏଥିଲାଗି ପାଇଲଟକୁ ଏବେ ଚାରିଆଡୁ ପ୍ରଶଂସାର ସୁଅ ଛୁଟୁଛି ଏବଂ ଘଟଣାଟି ଘଟିଛି ଦକ୍ଷିଣ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକାର ପାଇଲଟ ରୁଡଲଫ ଏରାସମସ୍ ଏକ ଛୋଟ ଯାତ୍ରୀବାହୀ ବିମାନ ସହ ୱେଷ୍ଟରରୁ ନେଲସ୍ପ୍ରିଟ୍ ବାହାରିଥିଲେ। ତେବେ ବିମାନଟି ମଝି ଆକାଶରେ ହେବା ବେଳେ ହଠାତ୍ ପାଇଲଟ ଜଣକ ଦେଖିଥିଲେ ଯେ ତାଙ୍କ କକପିଟ୍ରେ ରହିଛି ଏକ ବିଷଧର ନାଗ, ଯାହାକୁ ଦେଖି ତାଙ୍କୁ ଭୟ ତ ଲାଗିଥିଲା, କିନ୍ତୁ ସାହସର ସହିତ ସେ ବିମାନ ଚାଳନା ଜାରି ରଖିଥିଲେ। ଘଟଣା ସମ୍ପର୍କରେ ସେ କହିଛନ୍ତି ଯେ ଯେତେବେଳେ ସେ ଉଡ଼ାଣ ଭରିବାକୁ ବାହାରିଥିଲେ, ସେତେବେଳେ ତାଙ୍କୁ ବିମାନ ବନ୍ଦର କର୍ମଚାରୀ କହିଥିଲେ ବିମାନର ୱିଙ୍ଗ ତଳେ ଗୋଟିଏ ସାପ, କିନ୍ତୁ ପରେ ତାହା ଇଞ୍ଜିନର କାଉଲିଂ ତଳକୁ ପଶି ଯାଇଥିଲା। କିନ୍ତୁ ତାକୁ ଖୋଜାଖୋଜି କରିବା ପରେ ପାଇନଥିଲେ। ସେମାନେ ଭାବିଥିଲେ ତା ବୋଧହୁଏ କୌଣସି ଆଡ଼େ ଚାଲି ଯାଇଛି। ପାଇଲଟ ଏରାସମସ୍ କହିଛନ୍ତି, ଯେତେବେଳେ ସେ ତାଙ୍କ ପାଣି ବୋତଲ ଲାଗି ସିଟ୍ ପାଖରେ ହାତ ବଢ଼ାଇଲେ, ସେତେବେଳେ ତାଙ୍କୁ କିଛି ଥଣ୍ଡା ଥଣ୍ଡା ଲାଗୁଥିଲା। ସେ ଭାବିଲେ ବୋଧହୁଏ ବୋତଲରୁ ପାଣି ଢାଳି ହୋଇଯାଇଛି, କିନ୍ତୁ ସାପକୁ ଦେଖିବା ପରେ ତାଙ୍କ ଅବସ୍ଥା ସାଂଘାତିକ ହୋଇଥିଲା। ତେବେ ଯାହା ପ୍ରଥମେ ଯାତ୍ରୀମାନଙ୍କୁ ଏଥିଲାଗି କିଛି ନ କହିବାକୁ ନିଷ୍ପତ୍ତି ନେଇଥିଲା, କାରଣ ଏପରି ହୋଇଥିଲେ ବିମାନରେ ହଲଚଲ ସୃଷ୍ଟି ହୋଇଥାନ୍ତା। ଏନେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ବିକ୍ରମ ପରିଜା ଫୋନ ଲାଇନରେ ରହୁଛନ୍ତି। ବିକ୍ରମ, ଏକ ଆଶ୍ଚର୍ଯ୍ୟଜନକ ଘଟଣା ଆମେ କହିପାରିବା, କକପିଟ୍ରେ କୋବ୍ରା। ପୁରା ଘଟଣା କଣ ଟିକେ ଜାଣିବାକୁ ଚାହିଁବୁ ବିକ୍ରମ।
ଦେଖନ୍ତୁ, ଏ ଘଟଣା ହଉଛି ଗତ ସୋମବାରର। ଆଉ ସୋମବାର ଦିନ ଯେତେବେଳେ ପାଇଲଟ ଜଣକ ଉଡାଣ ଭରିବା ଆରମ୍ଭ କରିଥିଲେ, ସେତେବେଳେ ତାଙ୍କୁ ତାଙ୍କର ଯୋଉମାନେ ବିମାନ ବନ୍ଦରର ଯୋଉ କର୍ମଚାରୀ ଅଛନ୍ତି, ସେମାନେ କହିଥିଲେ ଯେ ଏଇ ବିମାନର ତଳେ ଗତକାଲି ଗୋଟେ ଆମେ ସାପ ଦେଖିଥିଲୁ, ଆଉ ସେ ସାପଟି ବିମାନ ବନ୍ଦରର ୱିଙ୍ଗ ତଳେ ଥିଲା ଏବଂ ୱିଙ୍ଗ ତଳେ ତାପରେ କିଛି ସମୟ ପରେ ଆମେ ଖୋଜାଖୋଜି କଲା ବେଳକୁ ସେଟା ଇଞ୍ଜିନ ତଳକୁ ପଶି ଯାଇଥିଲା। ତାପରେ କିଛି ସମୟ ଖୋଜାଖୋଜି କଲା ବେଳକୁ ଆମେ ଆଉ ପାଇନଥିଲୁ। ଆମେ ଆଶା କରୁଛୁ ଯେ ସେଟା ପାଖ ଜଙ୍ଗଲକୁ ବା ପାଖ ବୁଦୁବୁଦିକା ଯୋଉ ଜଙ୍ଗଲ ଅଛି ସେଠିକି ପଳେଇ ଯାଇଛି। ତେଣୁ ୟା ପରେ ବିମାନ ଧରି ବାହାରିଥିଲେ ପାଇଲଟ ଏବଂ ତାଙ୍କ ସାଥିରେ 4 ଜଣ ଯାତ୍ରୀ ବି ଥିଲେ, କୋ ପାଇଲଟ ଥିଲେ। ଏମାନେ ଯେତେବେଳେ ଯାତ୍ରା ଆରମ୍ଭ କଲେ, ସେତେବେଳେ ସେ ଭାବିନଥିଲେ ଯେ ଏପରି କିଛି ଘଟିବ, ସେ କଥା ତାଙ୍କ ମନରେ ହିଁ ନଥିଲା। କିନ୍ତୁ ଯେତେବେଳେ ମଝି ଆକାଶରେ ସେ ପାଣି, ସାଧାରଣତଃ ପାଣି ପିଇବା ପାଇଁ ପାଣି ବଟଲକୁ ନିଜ ଗୋଡ ପାଖରେ ରଖିଥାନ୍ତି, ତ ଗୋଡ ପାଖରେ ଯେତେବେଳେ ସେ ରଖିଲେ, ସେ ପାଣି ପିଇବା ପାଇଁ ଯେତେବେଳେ ହାତ ବଢେଇଲେ ଏବଂ ହାତ ବଢେଇଲା ପରେ ସେ ଯେତେବେଳେ ପାଣି ବଟଲ ଆଣିବା ପାଇଁ ଯାଉଛନ୍ତି, ତାଙ୍କୁ କିଛି ଥଣ୍ଡା ଥଣ୍ଡା ଲାଗିଲା ହାତକୁ ଏବଂ ସେ ବହୁତ ଭାବିଲେ ବୋଧହୁଏ ମୋର ପାଣି ବଟଲ ଖୋଲି ଯାଇଛି, ତେଣୁ ପାଣି ବୋଧହୁଏ ପଡିଯାଇଛି, ତେଣୁ ସେଇଗୁଟାକ ଥଣ୍ଡା ଲାଗୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ତାକୁ ଧରିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେ ଦେଖିଲେ ଯେ ତାଙ୍କ ସିଟ୍ ତଳେ ଗୋଟେ ନାଗ ଅଛି, ବିଷଧର ନାଗ। ଏବଂ ସେ ତାଙ୍କ ଭାଷାରେ ଯାହା ସେ କହିଛନ୍ତି ଇଣ୍ଟରଭ୍ୟୁରେ, ନିଜର ଇଣ୍ଟରଭ୍ୟୁରେ ଯୋଉ କହିଛନ୍ତି ପାଇଲଟ ଜଣକ, ସେ କହିଛନ୍ତି ଯେ ଯେତେବେଳେ ତାଙ୍କ ନାଁ ହଉଛି ଏରାସମସ୍, ସେ ଏରାସମସ୍ ଯେତେବେଳେ କହିଛନ୍ତି ଯେ ମୁଁ ଯେତେବେଳେ ପାଣି ବୋଟଲ ଆଣିବାକୁ ଚେଷ୍ଟା କଲି ଆଉ ନାଗକୁ ଦେଖିଲି, ହଠାତ୍ ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି ଏବଂ ଷ୍ଟନ୍ ହେଇଗଲି, ମାନେ ମୋ ଦେହରେ ଜୀବନ ନଥିଲା ଭଳିଆ ମତେ ଲାଗିଲା ଏବଂ ମୁଁ ଭାବିଲି ଯେ ମୁଁ କଣ କରିବି। କିଛି ସମୟ ଚିନ୍ତା, ମୁଁ ଭାବିଲି ଯେ ମୁଁ ଆନାଉନ୍ସ କରିବି ଯେ ମୋ ଇମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ଏବଂ ସାପ ଅଛି ବୋଲି, କିନ୍ତୁ ପୁଣି ଭାବିଲି ଯେ ନାଇଁ, ଯାତ୍ରୀମାନେ କାଳେ ପାନିକ ହେଇଯିବେ, ହୋ ହଲ୍ଲା ହେଇଯିବ, ତେଣୁ କରିକି ମୁଁ ନ କହିବା ପାଇଁ ଚିନ୍ତା କଲି। କିଛି ସମୟ ବିମାନକୁ ସେମିତି ଉଡେଇ ଚାଲି ଏବଂ ନିକଟସ୍ଥ ଏୟାରପୋର୍ଟ କୋଉଟା ଅଛି ସେଇଟା ଦେଖିଲି। ତାପରେ ସେ ଜୋହାନ୍ସବର୍ଗ ଯୋଉ ରହିଛି traffic control, air traffic control, ତାକୁ ଇନଫର୍ମ କରିଲେ ଯେ some unwanted passenger is inside the cockpit, ତେଣୁ କରିକି ମତେ ମାନେ ବିମାନ ଜରୁରୀ ଅବତରଣ ପାଇଁ ଅନୁମତି ଦିଆଯାଉ। ତେଣୁ ଶେଷରେ ତାଙ୍କୁ ଅନୁମତି ମିଳିଲା ଏବଂ ଅନୁମତି ମିଳିଲା ପରେ ସେ ବିମାନଟିକୁ ଯୋଉ ନିକଟସ୍ଥ ଯୋଉ ଏୟାରପୋର୍ଟ ଥିଲା, ଯୋଉ ବିମାନ ରନୱେ ଥିଲା welcome, ସେଇ ଜାଗାରେ ସେ ଅବତରଣ କରେଇଲେ ଏବଂ ଅବତରଣ କରେଇଲା ପରେ ତାପର ମାନେ ଯୋଉ ଘଟଣାକ୍ରମ ହଉଛି ଆହୁରି ଅଧିକ ଇଣ୍ଟରେଷ୍ଟିଂ। ଯେତେବେଳେ ବିମାନଟି ଅବତରଣ କରାଗଲା,
ବିକ୍ରମ, ପାଇଲଟଙ୍କର ଯୋଉ ବୟାନ କଥା ଆପଣ କହୁଛନ୍ତି, ବୟାନରୁ ହିଁ ସ୍ପଷ୍ଟ ହେଉଛି ଯେ ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ବହୁ ଲୋକଙ୍କ ଜୀବନ ବଞ୍ଚି ଯାଇଛି, ଧୈର୍ଯ୍ୟ ଏବଂ ସାହସ ଯୋଗୁଁ ଲୋକଙ୍କ ଜୀବନ ବଞ୍ଚିଛି, ନହେଲେ ଏକ ବଡ ଅଘଟଣ ଘଟିଥାନ୍ତା।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସେ ଯଦି ସେତେବେଳେ ପାଇଲଟ ଜଣକ ଯଦି ପ୍ୟାନିକ ହେଇଯାଇଥାନ୍ତେ, ଯଦି ଅତ୍ୟଧିକ ଭୟଭୀତ ହେଇଯାଇଥାନ୍ତେ ଏବଂ ବିମାନକୁ ଛାଡି ମାନେ ଚଳେଇବାକୁ କଣ୍ଟ୍ରୋଲକୁ ଯଦି ଛାଡି ଦେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଯୋଉ ଯାତ୍ରୀ ଥିଲେ 4 ଜଣ ଏବଂ ସେମାନେ 2 ଜଣ ଥିଲେ ଯୋଉମାନେ କ୍ରୁ ଥିଲେ, ତ 6 ଜଣଙ୍କର ଜୀବନ ମାନେ ବିପଦରେ ପଡିଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଧୈର୍ଯ୍ୟ ଧରିଲେ, ତାପରେ ଧୀରେ ଧୀରେ ଏୟାର ଟ୍ରାଫିକ କଣ୍ଟ୍ରୋଲ ସହିତ ଯୋଗାଯୋଗ କଲେ, ବିମାନକୁ ନିର୍ଦ୍ଦିଷ୍ଟ ଦିଗରେ ନେଲେ ଏବଂ ନିକଟସ୍ଥ ଏୟାରପୋର୍ଟ କୋଉଠି ରହିଛି, ନିକଟସ୍ଥ କୋଉଠି ରନୱେ ରହିଛି, ସେ ଜାଗାରେ ଅବତରଣ କରିବା ପାଇଁ ଉଦ୍ୟମ କଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ସାହସ ଏବଂ ଧୈର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ ସେ ଆଣିକି ଆସିଲେ, ସେତେବେଳର କଥା ଯାହା ମୁଁ କହୁଥିଲି ଇଣ୍ଟରେଷ୍ଟିଂ, ପ୍ରଥମେ ସେ ନିଜର ଯୋଉ ଯାତ୍ରୀ ଥିଲେ, ସହଯାତ୍ରୀ, ସେମାନଙ୍କୁ ବିମାନରୁ ବାହାରିବା ପାଇଁ ତାଙ୍କୁ ସୁଯୋଗ ଦେଲେ। ସେମାନେ ସମସ୍ତେ ବାହାରି ସାରିଲେ, ଏପରିକି ତାଙ୍କର କୋ ପାଇଲଟ ମଧ୍ୟ ବାହାରି ସାରିଲେ, ତାପରେ ପାଇଲଟ ଜଣକ ଯାଇକରି ସେ ବିମାନରୁ ବାହାରିଲେ। ଅର୍ଥାତ୍ ସେ ପ୍ରକୃତରେ ଗୋଟେ ଲିଡର ଭାବରେ କାମ କରିଛନ୍ତି, ଗୋଟେ କ୍ୟାପ୍ଟେନ ଭାବରେ କାମ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଯେତେବେଳେ ବାହାରିଲା ସେ ନିଜେ ସେ ସିଟ୍କୁ, ତାଙ୍କର ଯୋଉ ପାଇଲଟ ସିଟ୍ ଅଛି, ସେ ସିଟ୍କୁ ଯେତେବେଳେ ଫୋଲ୍ଡ କଲେ, ତାପରେ ବିମାନ ବନ୍ଦର କର୍ମଚାରୀଙ୍କୁ ଦେଖେଇଲେ ଯେ ଏଇ ସ୍ଥାନରେ ସାପଟି ରହିଛି ଏବଂ ସେମାନେ ଧରିବା ପାଇଁ ଉଦ୍ୟମ କରିବା ପରେ କିନ୍ତୁ ସାପଟି ଖସି ଯାଇଥିଲା ଏବଂ ଯେତେବେଳେ ବିମାନ ଭିତରକୁ ପଶି ଯାଇଥିଲା, ବିମାନ ଯୋଉ ଫ୍ଲାପ ରହିଛି ଯୋଉ
ବିକ୍ରମ, ସୌଭାଗ୍ୟର କଥା ଆମେ କହିପାରିବା, ଇଏ ଏକ ଆଶ୍ଚର୍ଯ୍ୟଜନକ ଘଟଣା, ବିମାନରେ ସାପ ପଶିବା। କିନ୍ତୁ ସୌଭାଗ୍ୟର କଥା ଯେ କିଛି କ୍ଷୟକ୍ଷତି ହୋଇନାହିଁ, ପାଇଲଟଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ଜୀବନ ବଞ୍ଚି ଯାଇଛି। ଯଦିଓ ଛୋଟ ବିମାନଟି ଥିଲା, 6 ଜଣ ଯାତ୍ରୀ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ଜୀବନ ଯାଇନି କାହାର। କିନ୍ତୁ ବଡ଼ କଥା ହେଉଛି ବିକ୍ରମ, ଆପଣ ଦେଖନ୍ତୁ, ସୁରକ୍ଷା କଥା ଯଦି ଆମେ କହିବା, ଯେତେବେଳେ ବିମାନ ଉଡ଼ାଣ ଭରେ ତା ପୂର୍ବରୁ ମେଣ୍ଟେନାନ୍ସ କୁହନ୍ତୁ, ସେଫ୍ଟି କୁହନ୍ତୁ, ସବୁ କିଛିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଏ।
ନିଶ୍ଚିତ ଭାବେ।
କିନ୍ତୁ ସାପ କିଭଳି ଭାବରେ ପଶିଲା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁନି କି?
ନିଶ୍ଚିତ, ସେ ଯାହା କହିଛନ୍ତି ପାଇଲଟ, ତାଙ୍କ ତଥ୍ୟରୁ ଜଣାପଡୁଛି ଯେ ପୂର୍ବ ଦିନ କର୍ମଚାରୀ ମାନେ ଦେଖିଥିଲେ ଯେ ତା ତଳେ ସାପ ଅଛି ବୋଲି, କିନ୍ତୁ ସେଟା ୱିଙ୍ଗ ର ତଳେ ଥିଲା। ତେଣୁକରି ଯେତେବେଳେ ୱିଙ୍ଗ ର ତଳେ ସେମାନେ ତାକୁ ଖୋଜାଖୋଜି କରିବାକୁ ଚେଷ୍ଟା କଲେ, ସେତେବେଳେ ବିମାନ ବନ୍ଦରର ଯୋଉ ଇଞ୍ଜିନ ଅଛି ତା ତଳକୁ ପଶି ଯାଇଥିଲା। ତାପରେ ଯେତେବେଳେ ସେମାନେ ତାକୁ ଖୋଜାଖୋଜି କରିବାକୁ ଚେଷ୍ଟା କଲେ, ଆଉ ପାଇନଥିଲେ। ସେମାନେ ଧରି ନେଇଥିଲେ ଯେ ପାଖରେ ଯୋଉ ବୁଦିବୁଦିକା ଜଙ୍ଗଲ ଅଛି ସେଠିକୁ ବୋଧହୁଏ ସାପଟି ଚାଲି ଯାଇଛି। ଏ କଥା ପୂର୍ବ ଦିନର ଘଟଣା। ଏବଂ ଯେତେବେଳେ ବିମାନ ଉଡାଣ ଭରିବାକୁ ଗଲେ ପାଇଲଟ, ତାଙ୍କୁ ମଧ୍ୟ ସେମାନେ ଇନଫର୍ମ କରିଥିଲେ। କିନ୍ତୁ ଯେହେତୁ ସାପଟି ନଥିଲା, ତେଣୁ ସେ ଧରି ନେଇଥିଲେ ଯେ ସାପଟି ପଳେଇ ଯାଇଛି, ତେଣୁ ବିମାନକୁ ଉଡାଣ ଭରିଥିଲେ। କିନ୍ତୁ ଏକଥା ମଧ୍ୟ ନିଶ୍ଚିତ ଯେ ଯଦି ମଝି ବିମାନରେ ସାପଟି ପାଇଲଟକୁ ଦଂଶନ କରିଥାନ୍ତା କିମ୍ବା ତାକୁ ଦେଖିକିରି ପାଇଲଟ କୌଣସି ପ୍ରକାର ପ୍ୟାନିକ ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସମସ୍ତଙ୍କ ଜୀବନ ବିପଦରେ ପଡିଥାନ୍ତା। ତେବେ ତାଙ୍କ ସାହସକୁ ମାନିବାକୁ ପଡିବ, ସେ ସୁରକ୍ଷିତ ଭାବରେ ବିମାନକୁ ଅବତରଣ କରାଇଲେ, ସମସ୍ତ ଯାତ୍ରୀଙ୍କର ଜୀବନକୁ ସୁରକ୍ଷିତ ଭାବରେ ସେ ରଖିଲେ। ଏବଂ ଖାଲି ସେତିକି ନୁହେଁ, ସାପକୁ ଯେତେବେଳେ ଶେଷ ହିସାବରେ ସେ ବିମାନରୁ ଅବତରଣ କଲେ ଏବଂ ଯେତେବେଳେ ବିମାନ ବନ୍ଦର କର୍ମଚାରୀ ସାପକୁ ଖୋଜିଲେ, ତାପରେ ବି ପାଇଲେ ନାହିଁ। ସେ ସିଟ୍ ତଳୁ ସେ ଖସିଗଲା ଇଞ୍ଜିନ ଭିତରକୁ ଏବଂ ଇଞ୍ଜିନିୟର ମାନେ ଖୋଲାଖୋଲି, ସମ୍ପୂର୍ଣ୍ଣ ବିମାନକୁ ମାନେ ଖୋଲାଖୋଲି କରିଦେଲେ ଯୋଉମାନେ ଇଞ୍ଜିନିୟର୍ସ ମାନେ ଥିଲେ ଏବଂ ସାପ ଧରା ଯୋଉମାନେ ରହିଛନ୍ତି ବିଶେଷଜ୍ଞ ମାନେ, ସେମାନଙ୍କୁ ମଧ୍ୟ ଡକାଗଲା, କିନ୍ତୁ କେହି ବି ସାପକୁ ପାଇଲେ ନାହିଁ।
ବିଲକୁଲ, ପାଇଲଟଙ୍କର ସାହସ ଏବଂ ଧୈର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।
ରାତି ହେଇଗଲା।
ଏମିତିକି ସେ ନିଜେ କୌଣସି ଯାତ୍ରୀକୁ ଏ ବାବଦରେ ସୂଚନା ଦେଇନଥିଲେ, କାହିଁକିନା ସେ ଭାବିଥିଲେ ଯଦି ଅନ୍ୟ ଯାତ୍ରୀମାନଙ୍କୁ ସୂଚନା ଦିଆଯିବ ତାହେଲେ ଏକ ପ୍ରକାର ହଇଚଇ ସୃଷ୍ଟି ହୋଇଯିବ ବିମାନ ଭିତରେ। ନିଜେ ଏଭଳି ସିଚୁଏସନକୁ ହ୍ୟାଣ୍ଡେଲ କରିବା ବହୁତ କାଠିକର ପାଠ ବୋଲି ବିକ୍ରମ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ।